ପୁଣି ଥରେ ଆସିଗଲା ଏକ ନୂଆ ଯୋଜନା। ସରକାର ଆଣିଛନ୍ତି ପୁଣି ଥରେ ଏକ ଖୁସି ଖବର ମହିଳାମାନଙ୍କ ପାଇଁ। ମାସକୁ ମହିଳାଙ୍କୁ ମିଳିବ 1500 ଟଙ୍କା। ଆଉ ମହିଳାଙ୍କୁ କାହା ଉପରେ ବି ନିର୍ଭରଶୀଳ ହେବାକୁ ପଡ଼ିବ ନାହିଁ। ନିଜର ହାତ ଖର୍ଚ୍ଚ ପାଇଁ ସେମାନେ ଆଉ ଘରେ ଟଙ୍କା ମାଗିବେ ନାହିଁ। ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ ପଠାଯିବ 1500 ଟଙ୍କା, ସେ ପୁଣି ପ୍ରତି ମାସରେ। ସରକାର ପଠାଇବେ ତାଙ୍କ ଆକାଉଣ୍ଟକୁ ପ୍ରତି ମାସରେ 1500 ଟଙ୍କା। ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ବିଜେଡି ସରକାର ଓଡ଼ିଶାରେ ରାଜୁତି କରୁଥିବା ସମୟରେ ଅନେକ ପ୍ରକାରର ଯୋଜନା କାର୍ଯ୍ୟକାରୀ ହୋଇଥିଲା, ଏମିତିକି ଜନ୍ମଠାରୁ ନେଇ ମୃତ୍ୟୁ ପର୍ଯ୍ୟନ୍ତ। ଆଉ ବର୍ତ୍ତମାନ ବିଜେପି ସରକାର, ଅର୍ଥାତ୍ ଓଡ଼ିଶାରେ ଅନେକ ଦିନ ପରେ ବିଜେପି ସରକାର ଆସିବା ଆଉ ରାଜୁତି କରିବା ପରେ ଆସିଯାଇଛି ଅନେକ ସାରା ଖୁସି ଖବର। ବହୁତ ସୁନ୍ଦର ସୁନ୍ଦର ଯୋଜନା ନେଇ ଆସିଛନ୍ତି ସରକାର। ତେବେ ଏଇ ଏବେ ଏବେ ନୂଆ ନୂଆ ସରକାର ଗଢ଼ିଥିବା ବିଜେପି ସରକାର ଏତେ ଶୀଘ୍ର ଏତେ ସୁନ୍ଦର ଯୋଜନା ନେଇ ଆସିବେ, ଏକଥା କେହି କେବେ ଭାବିନଥିବା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କିନ୍ତୁ ନୂଆ ନୂଆ ଯୋଜନାର ଘୋଷଣା କରୁଛନ୍ତି। ଆଉ ଏହାକୁ ଶୁଣିବା ପରେ ସମସ୍ତେ ବେଶ ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ କହିବାକୁ ଯାଉଛୁ, ପୁଣି ଏକ ନୂଆ ଯୋଜନା ଆସିଯାଇଛି, ଯେଉଁ ଯୋଜନାରେ କି ଆପଣ ପାଇପାରିବେ ମାସକୁ 1500 ଟଙ୍କା। ତେବେ ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ଖବର। ତେବେ ମହିଳାଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ସହିତ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ। ଏହି ଟଙ୍କା ସିଧା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନାରେ ମହିଳାଙ୍କୁ ମାସିକ ପୁରା 1500 ଟଙ୍କା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ମହିଳାମାନେ ଆର୍ଥିକ ଭାବରେ ସଶକ୍ତ ହୋଇପାରିବେ। ଏହି ଯୋଜନାର ନାମ ହେଉଛି ଇନ୍ଦିରା ଗାନ୍ଧୀ ମହିଳା ସମ୍ମାନ ନିଧି ଯୋଜନା। କେବଳ ଅଫଲାଇନ୍ ମୋଡ୍ରେ ଏହି ଯୋଜନାରେ ଆବେଦନ କରିପାରିବେ ମହିଳା। ପ୍ରଥମ 4 ମାସରେ ଏହି ଯୋଜନାରେ ପ୍ରତି ମାସରେ 1500 ଟଙ୍କା ଯୋଗାଇ ଦିଆଯିବ। ଏହାପରେ ଏହି ଯୋଜନାରେ ସାମିଲ ହେବାର 4 ମାସ ପରେ ଏହା ପ୍ରତି 6 ମାସରେ ବ୍ୟାଙ୍କ ଆକାଉଣ୍ଟରେ 9000 ଟଙ୍କା ଜମା କରାଯିବ। ଏହା କରିବା ଦ୍ୱାରା ମହିଳାମାନଙ୍କ ପାଇଁ ପରୋକ୍ଷ ଭାବରେ ଏକ ସଞ୍ଚୟ ସୃଷ୍ଟି ହୋଇପାରିବ। ତେବେ କହି ରଖୁଛୁ, ଗତ 2023ରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଲକ୍ଷ ଲକ୍ଷ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଭାବରେ ସଶକ୍ତ ହୋଇଛନ୍ତି। ଏହି ଯୋଜନାରେ ସାମିଲ ହେବା ପରେ ମହିଳାଙ୍କୁ ଅନ୍ୟ କାହାରି ଉପରେ ନିର୍ଭର ହେବାକୁ ପଡ଼ିବ ନାହିଁ। ତେବେ ଏହି ଯୋଜନାରେ ସାମିଲ ହେବାକୁ ହେଲେ ଆପଣଙ୍କ ପାଖରେ ଠିକଣା ପ୍ରମାଣପତ୍ର ସହିତ ଆଧାର କାର୍ଡ ଓ ରାସନ କାର୍ଡ ରହିବା ଆବଶ୍ୟକ। ଏହା ସହିତ ଆପଣଙ୍କର ମାସିକ ଆୟ ଆଧାରରେ ଏହି ଯୋଜନାରେ ହିତାଧିକାରୀ ଲାଭ ପାଇପାରିବେ। ଜାଣିଲେ ତ, ଏହିପରି ଭାବରେ କରିବେ ଆବେଦନ ଆଉ ଏହାର ଭରପୁର ଲାଭ ଉଠାନ୍ତୁ ମହିଳାମାନେ। ଆଉ ଯଦି ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର ଯାଇ ଆବେଦନ କରିନିଅନ୍ତୁ ଏହି ନୂତନ ଯୋଜନାକୁ। ମହିଳାମାନଙ୍କୁ ଆଉ ନିର୍ଭରଶୀଳ ହୋଇ ରହିବାକୁ ପଡ଼ିବ ନାହିଁ। ସେମାନେ ତାଙ୍କ ନିଜ ଖର୍ଚ୍ଚ ନିଜେ ମଧ୍ୟ ତୁଲାଇ ପାରିବେ କିଛି ପରିମାଣରେ। ତେବେ ଦର୍ଶକ ବନ୍ଧୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ, ଏହା ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ଖୁସି ଖବର କି ନୁହେଁ? ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ବେଶ ଭଲ ଲାଗିଥିବ। ଆଉ ଏମିତି ହିଁ ନୂଆ ନୂଆ ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।